ଓଟିଏମ୍ ବନ୍ଦ, ବ୍ୟବସାୟ ଚାଲୁ! ଅନୁମତି କାହାର? ପ୍ରଶାସନ କାହିଁକି ନୀରବ? 25 ବର୍ଷ ଧରି ଓଟିଏମ୍ ବନ୍ଦ, ତଥାପି ଓଟିଏମ୍ ନାମରେ ଦୋକାନ, କିଏ ଦେଲା ଅନୁମତି? କଟକ ଛାତି ଉପରେ ଚାଲୁଛି ଓଟିଏମ୍ ନାମରେ ବ୍ୟବସାୟ, ଅନୁମୋଦିତ ନା ଅନଧିକୃତ? କଟକ ସହରରେ ବକ୍ସି ବଜାର, ବଜ୍ରକବାଟି, ନିମଚଉଡ଼ିରେ ଓଟିଏମ୍ ସୋରୁମ୍। ସରକାର ବିଫଳ ପରେ ଏମାନେ କ'ଣ ଓଟିଏମ୍କୁ ବଞ୍ଚାଇ ରଖିଛନ୍ତି? ଓଟିଏମ୍ ନାମରେ ବ୍ୟବସାୟକୁ କାହାର ଅନୁମତି, ଉଠିଲା ବଡ଼ ପ୍ରଶ୍ନ। ଓଟିଏମ୍ ନାମରେ ଶହ ଶହ ଗ୍ରାହକଙ୍କୁ ଠକେଇ ଅଭିଯୋଗ, ପ୍ରଶାସନର ନୀରବତା କାହିଁକି? ବନ୍ଦ ମିଲ୍ର ନାମରେ ବ୍ୟବସାୟ, ଓଟିଏମ୍ ସୋରୁମକୁ ନେଇ ବଢ଼ିଲା ସନ୍ଦେହ। ଓଟିଏମ୍ ସୋରୁମ ସତ ନା ନକଲି? ଅନୁମତି ପତ୍ରକୁ ନେଇ ଉଠିଲା ପ୍ରଶ୍ନ। ଅର୍ଥନୈତିକ ଅପରାଧ ଶାଖା, ଜିଲ୍ଲା ପ୍ରଶାସନ, ଖାଉଟି ଅଦାଲତରେ ମାମଲା, କାର୍ଯ୍ୟାନୁଷ୍ଠାନ କେବେ? ନ୍ୟାୟକୁ ଅପେକ୍ଷା କଟକବାସୀ। ଓଟିଏମ୍ ନାମରେ ଦୋକାନୀ ମାଲେମାଲ, ସରକାରକୁ ଉପହାସ। ଦୀର୍ଘ ଦିନର ଆର୍ଥିକ କ୍ଷତି, ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ 2001 ମସିହା ଜୁନ୍ ମାସରେ ବନ୍ଦ ହୋଇଥିଲା କଟକ ଚୌଦ୍ୱାରରେ ଥିବା ଓଡ଼ିଶା ଟେକ୍ସଟାଇଲ ମିଲ୍, ଓଟିଏମ୍। ଅର୍ଥାତ୍ 2026 ମସିହା ସୁଦ୍ଧା ପ୍ରାୟ 25 ବର୍ଷ ଧରି ଓଟିଏମ୍ର କପଡ଼ା ଉତ୍ପାଦନ ବନ୍ଦ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଓଟିଏମ୍ ଦୀର୍ଘ ବର୍ଷ ଧରି ବନ୍ଦ, ସେହି ନାମରେ କଟକ ସହରରେ ନିମଚଉଡ଼ି ବା ନୟାସଡ଼କ, ବଜ୍ରକବାଟି ରୋଡ, ବକ୍ସିବଜାର ଅଞ୍ଚଳରେ ସୋରୁମ୍ ଚାଲୁଛି କିପରି? ଏ ସୋରୁମ୍ ଗୁଡ଼ିକ ଓଟିଏମ୍ର ଅନୁମୋଦିତ ବିକ୍ରୟ କେନ୍ଦ୍ର କି ନା ଏହା ଓଟିଏମ୍ ନାମରେ ଅନଧିକୃତ ବ୍ୟବହାର? ଏନେଇ ଠକାମିର ଶିକାର ହୋଇଥିବା ଗ୍ରାହକମାନଙ୍କ ତରଫରୁ ଅଭିଯୋଗ ହୋଇଥିବା ଦାବି ହେଉଛି। ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ଏବଂ ଖାଉଟି ଅଦାଲତରେ ମାମଲା ରୁଜୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅଭିଯୋଗ ସତ୍ତ୍ୱେ ଏପର୍ଯ୍ୟନ୍ତ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନି? ସବୁଠାରୁ ବଡ଼ ପ୍ରଶ୍ନ, ଓଟିଏମ୍ର ନାମ, ଲୋଗୋ କିମ୍ବା ପରିଚୟ ବ୍ୟବହାର କରି ବ୍ୟବସାୟ କରିବା ପାଇଁ କାହାର ଅନୁମତି ରହିଛି? ଯଦି ଅନୁମତି ନାହିଁ, ତେବେ ଦୋକାନଗୁଡ଼ିକ ବିରୋଧରେ କାହିଁକି ଆଇନଗତ ପଦକ୍ଷେପ ନିଆଯାଉନି? ଆହୁରି ଏକ ଗମ୍ଭୀର ଅଭିଯୋଗ, ଦୋକାନକୁ ପୋଲିସ ଅଧିକାରୀ ଯାଉଛନ୍ତି, ବିଭାଗୀୟ ଅଧିକାରୀ ମଧ୍ୟ ଯାଉଛନ୍ତି। ତେବେ ଯଦି ଅଭିଯୋଗ ରହିଛି, ଯାଞ୍ଚ ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ବଦଳରେ ଦୋକାନଗୁଡ଼ିକ ପ୍ରତି ଅହେତୁକ ଅନୁକମ୍ପା କାହିଁକି? ତଦନ୍ତ ଅଧିକାରୀମାନେ କେତେ ଟଙ୍କା ସେମାନଙ୍କଠାରୁ ନେଇଛନ୍ତି? ଏହା କେବଳ ଏକ ଦୋକାନର ପ୍ରଶ୍ନ ନୁହେଁ, ଏହା ଗ୍ରାହକଙ୍କର ବିଶ୍ୱାସର ପ୍ରଶ୍ନ। ଏହା ଏକ ସରକାରୀ ପ୍ରତିଷ୍ଠିତ ସଂସ୍ଥାର ନାମ, ପରିଚୟ ସୁରକ୍ଷାର ପ୍ରଶ୍ନ। ଏବଂ ସବୁଠାରୁ ବଡ଼ କଥା, ଯଦି କେହି ନକଲି ପରିଚୟରେ ଗ୍ରାହକଙ୍କୁ ଠକୁଛନ୍ତି, ଅଭିଯୋଗ ରହିଛି, ତେବେ ତାର ତଦନ୍ତ, ସତ୍ୟାସତ୍ୟ ପ୍ରକାଶ କରିବା କାହାର ଦାୟିତ୍ୱ? ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ସ୍ପଷ୍ଟ କରନ୍ତୁ, ଓଟିଏମ୍ର ନାମରେ ଚାଲୁଥିବା ଏ ସୋରୁମଗୁଡ଼ିକ ଅନୁମୋଦିତ ନା ଅନଧିକୃତ? ଯଦି ଅନଧିକୃତ, ତେବେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି? 25 ବର୍ଷ ଧରି ଓଟିଏମ୍ ବନ୍ଦ, ତଥାପି ଓଟିଏମ୍ ନାମରେ ବ୍ୟବସାୟ, ଅଭିଯୋଗ ପରେ ବି ନୀରବ ପ୍ରଶାସନ କାହିଁକି? Bureau report, Odisha 24 news.